ଆଜି ବାଲେଶ୍ୱରରେ ପ୍ରଚାର କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତକାଲି ମଧ୍ୟ ଅଶ୍ୱିନୀ ବୈଷ୍ଣବ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ବାଲେଶ୍ୱର ସହରର ଗୁଡ଼ିପଦାଠାରେ ଚାଲି ଚାଲି 22 ଏବଂ 23 ନମ୍ବର ୱାର୍ଡରେ ପ୍ରଚାର କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ସାଙ୍ଗରେ ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଏବଂ ସଦର ବିଧାୟକ ପ୍ରାର୍ଥୀ ମାନସ ଦତ୍ତ ମଧ୍ୟ ରହିଥିଲେ। ରେଳମନ୍ତ୍ରୀ ବିଭିନ୍ନ ସାହି ବସ୍ତି ବୁଲି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।
ବାଲେଶ୍ୱରରେ ପ୍ରତ୍ୟେକ ଜନମାନସ ଭିତରେ ବହୁତ ଉତ୍ସାହ ଅଛି। ଏଇଥରେ ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀ ମାନେ ଦେଶ ପାଇଁ ଆଉ ଓଡ଼ିଶା ପ୍ରଦେଶ ପାଇଁ ଦୁଇ ଥର ସମସ୍ତେ ପଦ୍ମ ବଟନ ଦବାଇକି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ଶାସନରେ ଆଣିବେ।
ନରେନ୍ଦ୍ର ମୋଦିଙ୍କର ବିକାଶ ଲହରୀ ସହିତ ବାଲେଶ୍ୱରକୁ ଯୋଡ଼ିବା ପାଇଁ ଜନତା ବିଲକୁଲ ଉଦ୍ବିଗ୍ନ ଅଛନ୍ତି। 25 ବର୍ଷର କୁଶାସନ, ଭ୍ରଷ୍ଟାଚାର, ଅତ୍ୟାଚାରକୁ ସମାପ୍ତ କରିବା ପାଇଁ ଲୋକମାନେ ସମସ୍ତେ ପ୍ରସ୍ତୁତ ହୋଇଯାଇଛନ୍ତି ଏବଂ ବାଲେଶ୍ୱରରେ ଏଥର ଦୁଇଟାଙ୍କ ପଦ୍ମ ହେବ।
ବାଲେଶ୍ୱର ସହରର ଗୁଡ଼ିପଦା ଅଞ୍ଚଳରେ ଆପଣ ଦେଖୁଛନ୍ତି, ମାନ୍ୟ ରେଳମନ୍ତ୍ରୀ ପ୍ରତ୍ୟେକ ଜନସାଧାରଣଙ୍କୁ ଭେଟୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଡାକରା ଅଛି, ଅବକି ବାର 400 ପାର ଆଉ ବିଜେପି ସରକାର, ଏ ଦୁଇଟା ପଦ୍ମ ଫୁଲରେ ଭୋଟ ଦେବା ପାଇଁ ସେ ନିବେଦନ କରୁଛନ୍ତି। ଡବଲ ଇଞ୍ଜିନ୍ ସରକାର ସୁନିଶ୍ଚିତ।